ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, କେବଳ କାଗଜ ଉପରେ ଏହି ମୁସଲିମ ବଶୀକରଣ ଉପାୟଟିକୁ ପ୍ରୟୋଗ କରିଦିଅନ୍ତୁ। ଦେଖିବେ ସେ କିପରି ଆପଣଙ୍କ ପ୍ରେମରେ ତଡ଼ପି ଉଠିବ। ଯଦି ଆପଣ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଟୋନେ ଟୋଟକେ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଚମତ୍କାରୀ ବଶୀକରଣ ମୁସଲିମ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରି ସେ ସ୍ତ୍ରୀ ବା ଝିଅକୁ କେବଳ 24 ଘଣ୍ଟା ମଧ୍ୟରେ ଆପଣ ପଟେଇ ପାରିବେ, ତାହା ବି ସାରା ଜୀବନ ପାଇଁ। କ'ଣ ଆପଣମାନେ ଶୁଣିକି ମୋ କଥା ଚମକି ପଡ଼ିଲେ କି? ହଁ ଆଜ୍ଞା, ମୁଁ ଯାହା କହୁଛି ସତ କହୁଛି। ଯେକୌଣସି ସ୍ତ୍ରୀ ବା ଝିଅକୁ ଯଦି ଆପଣ ମନେ ମନେ ସତରେ ଭଲ ପାଉଛନ୍ତି, ତେବେ ଏଇ ଉପାୟଟିକୁ ତା ଉପରେ ପ୍ରୟୋଗ କରିଦିଅନ୍ତୁ। ଏଇ ଉପାୟଟିକୁ ଆପଣ ସମସ୍ତେ କରିପାରିବେ, ମାନେ ଆପଣ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ନିଜ ପସନ୍ଦର ସେଇ ପାର୍ଟନରକୁ ପଟେଇବାକୁ ଯାଇ ଆପଣ ଏଇ ବିଧିଟିକୁ ପ୍ରୟୋଗ କରିପାରିବେ। ତା ବି କେବଳ ଶନିବାର ଦିନ ଏଇ ଉପାୟଟିକୁ କରିବେ। କିପରି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଡିଟେଲରେ ଆପଣମାନଙ୍କୁ ବତେଇଦେବି। କେବଳ ମୋର ଅନୁରୋଧ କି ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ବୁଝିପାରିବେ ବିଧିଟିକୁ ଆପଣମାନେ କିପରି ପ୍ରୟୋଗ କରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଶନିବାର ଦିନ ଆପଣମାନେ କିପରି ଏହି ବିଧିଟିକୁ ପ୍ରୟୋଗ କରିବେ। ସର୍ବପ୍ରଥମେ ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ତେବେ ଆପଣମାନେ କ'ଣ କରିବେ, ଧ୍ୟାନର ସହିତ ଶୁଣନ୍ତୁ। ଯେ ବି ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ତା ନାଁଟିକୁ ପ୍ରଥମେ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ଲିସା। ଏହିପରି ଆପଣ କ'ଣ କରିବେ, ତା ନାଁ ଲେଖିବେ। ତାପରେ କ'ଣ କରିବେ, ଏଠି ପ୍ଲସ୍ ଚିହ୍ନ ଦେବେ। ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜା। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ଆପଣ କ'ଣ କରିବେ, ଗୋଟେ ଲମ୍ବାଳିଆ ବକ୍ସ କରିଦେବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ମୁସଲିମ ବଶୀକରଣ ଦୁନିଆରେ ପାୱାରଫୁଲ୍ ନମ୍ବର ବା ସଂଖ୍ୟା କ'ଣ। ଯଦି ବି ଜାଣିନାହାନ୍ତି, ମୁଁ ଏଠି ଲେଖୁଛି, ଆପଣ ମଧ୍ୟ ଲେଖିଦେବେ 786। ତେବେ 786 ଲେଖିଲା ପରେ ଏବେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ତଳେ ଲେଖିବେ। ଦେଖନ୍ତୁ, ୟା କବିରୁ ୟା ଫକୀରୁ ଭସଲମ। ତେବେ ଏହା ହେଉଛି ସେଇ ବଶୀକରଣ ମନ୍ତ୍ର। ମନ୍ତ୍ରଟି ଲେଖି ସାରିଲା ପରେ ତଳେ କ'ଣ କରିବେ, ଯଦି ଆପଣଙ୍କର କୌଣସି କାମ ସେ ସ୍ତ୍ରୀ ବା ଝିଅଠାରୁ ହାସିଲ କରିବାର ଥାଏ, ତେବେ ନିଜ ଇଚ୍ଛାଟିକୁ ଏ କାଗଜ ଉପରେ ଲେଖିଦେବେ। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। ଏହିପରି ଏତିକି ଜିନିଷ ଆପଣଙ୍କୁ କାଗଜ ଉପରେ ଲେଖିବାର ଅଛି। ତାପରେ କ'ଣ କରିବେ, ସାମ୍ନାରେ କାଗଜକୁ ରଖିବେ। ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ମୁହଁ କରିକି ବସିବେ। ଆଉ ତାପରେ କ'ଣ କରିବେ, 2ରୁ 3 ମିନିଟ୍ ଆଖି ବନ୍ଦ କରିକି ଆପଣଙ୍କୁ ଭାବିବାର ଅଛି। ଆପଣଙ୍କୁ ସେ ସ୍ତ୍ରୀ ବା ଝିଅ କଥା ମନେ ମନେ ଚିନ୍ତା କରିବାର ଅଛି। ତାର କେଉଁଠି ଘର ଠିକଣା, ସେ କେଉଁଠାରେ ରୁହେ, ସବୁକିଛି ଭାବିବେ। ଆଉ ନିଜର ଯେଉଁ ବି ଇଚ୍ଛାଟିକୁ ଆପଣ କାଗଜ ଉପରେ ଲେଖିଛନ୍ତି, ସେ ଇଚ୍ଛାଟିକୁ 3 ଥର ନିଜ ମନରେ ଉଚ୍ଚାରଣ କରିବେ ଏବଂ ଏହା ଭାବିବେ ସେ ଇଚ୍ଛାଟି ଆପଣଙ୍କର ପୂରଣ ହେଇଯାଉଛି, ମାନେ ଆପଣ ସେ ସ୍ତ୍ରୀ ବା ଝିଅଠାରୁ ସେ କାମଟିକୁ ହାସିଲ କରିପାରୁଛନ୍ତି, ଆଦାୟ କରିପାରୁଛନ୍ତି। ତାପରେ କ'ଣ କରିବେ, ଆପଣ ଆଖି ଖୋଲିକି ସେ ସ୍ତ୍ରୀ ବା ଝିଅର ନାଁଟିକୁ କେବଳ 7 ଥର ପଢ଼ିବେ। ଲିସା ଲିସା ଏପରି 7 ଥର ପଢ଼ିଲା ପରେ ନିଜ ନାଁଟିକୁ 8 ଥର ଉଚ୍ଚାରଣ କରିକି ପଢ଼ିବେ। ଆଉ ତାପରେ ଆପଣ ଏଇ ମନ୍ତ୍ର ଯେଉଁ ଦେଖିପାରୁଛନ୍ତି, ମନ୍ତ୍ରଟିକୁ କେବଳ 6 ଥର ପଢ଼ି ନେବେ। ୟା କବିରୁ ୟା ଫକୀରୁ ଭସଲମ, ୟା କବିରୁ ୟା ଫକୀରୁ ଭସଲମ। ଏହିପରି 6 ଥର ମନ୍ତ୍ରଟି ପଢ଼ିଲା ପରେ ଆପଣ କ'ଣ କରିବେ, ଏ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। କାଗଜଟିକୁ ଭଲ ଭାବରେ ମୋଡ଼ି ସାରିଲା ପରେ ଆପଣ କ'ଣ କରିବେ, ଆପଣ ଘର ବାହାରକୁ ଯିବେ। ଘର ବାହାରକୁ ଗଲା ପରେ ଆପଣ କ'ଣ କରିବେ, ଯେକୌଣସି ଆପଣଙ୍କୁ ଗୋଟେ ସୁନସାନ ଜାଗା ଯିବାକୁ ପଡ଼ିବ, ଯେଉଁଠାରେ କେହି ନଥିବେ। ସୁନସାନ ଜାଗାକୁ ଗଲା ପରେ ଆପଣ ଏ କାଗଜଟି କ'ଣ କରିବେ, କୌଣସି ଏକ ଭଲ ସଫା ସୁତୁରା ଜାଗା ଦେଖିକି ଆପଣ ମାଟି ଖୋଳିକି ଏ କାଗଜଟିକୁ ପୋତି ଦେଇ ଆସିବେ। ଏବଂ ପୋତି ସାରିଲା ପରେ, ମାନେ ୟା ଉପରେ ମାଟି ଢାଙ୍କି ସାରିଲା ପରେ, ୟା ଉପରେ ଗୋଟେ ପଥରଟିଏ ରଖିଦେଇ ନିଜ ଘରକୁ ଫେରି ଆସିବେ। ନା ବାଟରେ ପଛକୁ ବୁଲି ଚାହିଁବେ, ନା କୌଣସି କାହା ସହିତ କିଛି ବି କଥାବାର୍ତ୍ତା କରିବେ ନାହିଁ। ଘରକୁ ଫେରିଲା ପରେ ଆପଣ ଯେଉଁ ବି ଡ୍ରେସ୍ ପିନ୍ଧିକି ଯାଇଥିଲେ, ସେ ଡ୍ରେସ୍ଟିକୁ ବଦଳି ଦେବେ, ଭଲ ଭାବରେ ହାତ ଗୋଡ଼ ମୁହଁ ଧୁଆ ଧୁଇ କରିଦେବେ। ଏତିକି କରିବେ।
24 ଘଣ୍ଟା ଅପେକ୍ଷା କରିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହେବା ଲାଗିବ। 24 ଘଣ୍ଟା ମଧ୍ୟରେ ସେ ଆପଣଙ୍କୁ କଲ୍ କରିବ, ନଚେତ୍ ନିଜେ ଆସି ଦେଖା କରିବ। ମନେ ରଖନ୍ତୁ, ବିଧିଟିକୁ ଶନିବାର ଦିନ ପ୍ରୟୋଗ କରିବେ, କାହାକୁ ନ ଜଣେଇକି କରିବେ। କିନ୍ତୁ କେଉଁ ସମୟରେ କରିବେ? ଆକୁ କେବଳ ଦିନ 12ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ ଆପଣମାନେ କରିପାରିବେ। ଧନ୍ୟବାଦ।